ଶୁଣ ଶୁଣ ଶୁଣ।
রেডি করো। ভুবনেশ্বরের সবাই খাবার জলের ওয়াটার এটিএম মেশিন খরাপ হয়ে গেছে।
ଲୋକମାନଙ୍କୁ ସ୍ୱଚ୍ଛ ଏବଂ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ 2014 ମସିହାରେ ବିଏମ୍ସି ଗୋଟେ ୱାଟର ଏଟିଏମ୍ର ପରିକଳ୍ପନା କରିଥିଲେ। 24 ଘଣ୍ଟିଆ ଜଳ ଯୋଗାଣର ଲକ୍ଷ୍ୟ ବର୍ତ୍ତମାନ ଲକ୍ଷ୍ୟ ଭ୍ରଷ୍ଟ ହେଇଯାଇଛନ୍ତି। ବେଲେ ଗୋଦାମ ରୋଦିଆଗା।
2016 মସିହାতে আরম্ভ হয়ে তারপরে দুটো পর্যায়ে 40টি এটিএম নির্মাণ হয়েছিল।
ଆରେ market, hospital, bus stand, court ଭଳିଆ ଜନଗହଳି ସ୍ଥାନମାନଙ୍କରେ ୱାଟର ଏଟିଏମ୍ ସ୍ଥାପନ କରାଯାଇଥିଲା। ଅନେକ ଜାଗାରେ ବିଦ୍ୟୁତ ସଂଯୋଗର ଅଭାବ ଯୋଗୁଁ ସୋଲାର ସିଷ୍ଟମ ଦ୍ୱାରା ତାକୁ ଆକ୍ଟିଭେଟ କରାଯାଇଥିଲା। ଏଥିପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ରେ ବାପ। ବେଲେ 40 ପଇସାର କାମ ନାହିଁ।
এটিএম মেশিনে 1 টাকার কয়েন ফেলিলে জল মিলুছিল।
ଆରେ କଏନ୍ ମିଳିବା ସବୁବେଳେ ଅସୁବିଧା ହବାରୁ ଲୋକମାନେ କାର୍ଡ ସ୍ୱାଇପ୍ କରିକି ବିଶୁଦ୍ଧ ଜଳ ନେଲେ। ଶେଷରେ କାର୍ଡର ବ୍ୟବହାର କମିଯିବାରୁ ବିଏମସି ମାଗଣାରେ ଜଳ ଯୋଗାଣ କରିବାକୁ ଘୋଷଣା କଲେ। ବେଲେ ମାଗଣାକୁ ମରଗ।
এখনো কিন্তু সব ওয়াটার এটিএম মেশিন কোমায় আছে।
କୋଉଠି ରକ୍ଷଣାବେକ୍ଷଣ ଅଭାବରୁ ମେସିନ୍ ଅଚଳ ତ ଆଉ କୋଉଠି ବିଦ୍ୟୁତ ସଂଯୋଗ କଟି ଯାଇଛନ୍ତି। ଲୋକମାନେ ୱାଟର ଏଟିଏମ୍ ପାଖକୁ ଯାଇକି ନିରାଶ ହେଇକି ଫେରୁଛନ୍ତି। କଥାରେ ନାଇଁ କିରେ ବାପ, ଦୁଇଲା ବେଳକୁ ବଉଳା ଗାଈ, ସୁନ୍ଦର ବେଳକୁ ଠୋପେ ନାଇଁ ବୋଲେ।
ওটা নয় গো, দেখা সুন্দর বউଳା ଗାଈ, ଦୁଇଲା ବେଳକୁ ଟୋପାଏ ନାହିଁ।
ସେଟା ଏକା।
ওয়াটার এটিএম স্থাপনের জন্য একটু প্রাইভেট সংস্থাকে দায়িত্ব দিয়েছিল।
ଆରେ ପରିଚାଳନା ସାଙ୍ଗରେ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସେ ସଂସ୍ଥାକୁ ଦିଆଯାଇଥିଲା ରେ। ଗତ ଜୁନ ମାସରୁ ସେ ସଂସ୍ଥାର କଣ୍ଟ୍ରାକ୍ଟ ସରି ଯାଇଥିଲେ ବି ବିଏମସି ଆଉ ତାକୁ ରିନ୍ୟୁ କରୁନାହାନ୍ତି। ବେଲେ କିଏ କହିବ, କିଏ କରିବ?
এ নিয়ে বিএমসি অধিকারীর সন্তোষজনক উত্তর মিলেনি গো।
ତାଙ୍କେ ବେଲିଆ କଥା, ଜଳଛତ୍ର ସହିତ ୱାଟର ଏଟିଏମ୍ ମାନଙ୍କର ମରାମତି ହବ। ହେଲେ କେବେ ମରାମତି ହବ ଆଉ କେବେ ପାଣି ଟୋପେ ମିଳିବ, ସେ କଥା ଭଗବାନଙ୍କୁ ଜଣା। ଭଗବାନ କଣ ଏଟିଏମ୍ ମେସିନ୍ ଚଳେଇକିରେ?
গ্রীষ্ম ঋতুতে খাওয়ার জলের বিনা লোকের জীবন চলে যাবে।
ସେଥିପାଇଁ ବିଏମସିର ମେୟର ମ୍ୟାଡମ ଆଉ କମିଶନର ଯେତେ ଶୀଘ୍ର ୱାଟର ଏଟିଏମ୍ ସଜଡ଼ା ହେଇପାରିବ, ସେଥିପାଇଁ ନିର୍ଦ୍ଦେଶ ଦବା ଦରକାର। କଥାରେ ନେଇକି ବାପ, ପଳା ଉଣା କରିକି ଉପକାର କଲେ, ମାଉସୀ ମେଞ୍ଚେ ଦେଲେ ବୋଲେ।
ওটা নয় গো, ମାଉସୀ ବଡ଼ ଉପକାର କଲେ, ଅଳେ ଉଣାକରି ମେଞ୍ଚାଏ ଦେଲେ।